ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରତ୍ନ ସିଂହାସନରୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ଆସି ବିଜେ କରିବେ ଚତୁର୍ଦ୍ଧା ମୂରତି। ପରମ୍ପରା ଅନୁସାରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ଠାକୁର ବଳଭଦ୍ର, ତାଙ୍କ ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ଆସିବେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ଆଜି ମଧ୍ୟରାତ୍ରି 1ରୁ ଭୋର 4ଟା ଭିତରେ ସମ୍ପନ୍ନ ହେବ ପହଣ୍ଡି। 4:30ରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ସହ ଆସନ୍ତାକାଲି ସକାଳ 7:30ରୁ 9:30 ଭିତରେ ଜଳବିଜେ ଓ ସ୍ନାନବିଧି ସମ୍ପନ୍ନ ହେବ। 10:30ରେ ଛେରା ପହଁରା ନୀତି ଧାର୍ଯ୍ୟ ହୋଇଛି। ମଧ୍ୟାହ୍ନ 11ଟାରୁ 12ଟା ଭିତରେ ହାତୀ ବେଶ କରାଯିବ। ଯେହେତୁ ଏଥର ଭକ୍ତଙ୍କୁ ବଡ଼ଦାଣ୍ଡ ମନା, ତେଣୁ ସାହାଣ ମେଲା ଦର୍ଶନ ବନ୍ଦ। ସେଥିପାଇଁ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ତେଣେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ଦଇତାପତି ସେବାୟତ ବାହୁଟ କଣ୍ଟ ଓ ସେନାପଟା ଲାଗି କରିସାରିଲେଣି। ସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳ ଆସି ଅଧିବାସ ଗୃହରେ ରହିଛନ୍ତି। ସେପଟେ ପହଣ୍ଡି ବେଳର ଅନ୍ୟତମ ଆକର୍ଷଣ ଟାହିଆ ଓ ହାତୀବେଶ ଲାଗି ସବୁ ସାମଗ୍ରୀ ପ୍ରସ୍ତୁତ। ତେବେ ଏସବୁ ବେଶ ଓ ଲୀଳା କିନ୍ତୁ ଚର୍ମଚକ୍ଷୁରେ ଦେଖିପାରିବେନି ଭକ୍ତ। କେବଳ ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ସିଧା ପ୍ରସାରଣକୁ ବିଭିନ୍ନ ଚ୍ୟାନେଲରେ ଦେଖି ସାନ୍ନିଧ୍ୟ ଲାଭ କରିବେ। ତା ସହିତ ଏଥର ସ୍ନାନବେଦୀକୁ ଶ୍ରୀଜୀଉଙ୍କ ପହଣ୍ଡି ବେଳର ଲାଇଭ୍ ଦୃଶ୍ୟ ବି ଟିଭିରେ ଦେଖିବାକୁ ମିଳିନପାରେ, କାରଣ ସରକାରଙ୍କ ଦ୍ୱାରା ଆୟୋଜିତ ସିଧା ପ୍ରସାରଣ ତା ପରଠାରୁ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି।
ଭଗବାନଙ୍କର ବଡ଼ ହେଉଛି ଭକ୍ତ। ଭକ୍ତ ବିନା ଏଥରକ ସ୍ନାନଯାତ୍ରା ହେଉଛି ବହୁତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କ'ଣ କରିବା, ଠାକୁରଙ୍କୁ ଟିଭିରେ ବସି ଦେଖିବୁ।
35, 33, 22, 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖରୁ ଯିବ। ଗରବଡ଼ମାନେ ତଳେ ଥିବେ ଏବଂ ତାକୁ ଆସି ଚାରିଜଣ ଲେଖାଏଁ ସାମାଜିକ ଦୂରତା ରକ୍ଷା କରି ତାକୁ ମେକାପଙ୍କ ରୂପା ପିଙ୍ଗଣରେ ଦେବେ ଏବଂ ରୂପା ପିଙ୍ଗଣରେ ଦେଲା ପରେ ସେ ପୂଜା ପଣ୍ଡା ତାକୁ ଲାଗି କରିବେ।
ପହଣ୍ଡି ହେବା ପୂର୍ବରୁ ଆମର ବର୍ତ୍ତମାନ ସୁଦୁସ୍ୱାର ସେବାୟତଙ୍କ ଘରୁ ପୁଷ୍ପାଞ୍ଜଳି ଦେବା ପାଇଁ ଗୋଚିନା, ଦୁବ, ହଳଦୀ ଏ ପ୍ରକାର ବ୍ୟବସ୍ଥା ସବୁ କରାଯିବ। ମହାପ୍ରଭୁଙ୍କୁ ବନ୍ଦାପନା କରିସାରିଲା ପରେ ରାତ୍ର 1:30ରୁ 2ଟା ଭିତରେ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ସେପଟେ ସ୍ନାନଯାତ୍ରାରେ ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଆଜି ରାତି 10ଟା ପରଠାରୁ 144 ଧାରା ବଳୟରେ ରହିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ବଡ଼ଦାଣ୍ଡ। ସୁରକ୍ଷାରେ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। 2 ଜଣ କମାଣ୍ଡାଣ୍ଟ, 6 ଜଣ ଏଏସ୍ପି, 16 ଜଣ ଡିଏସ୍ପି ଓ 44 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। 20ଟି କ୍ୟାମେରାରେ ଭିଡିଓଗ୍ରାଫି କରାଯିବ। 24 ଘଣ୍ଟିଆ ଡ୍ୟୁଟି ଥିବାରୁ ପୋଲିସକୁ ଚାରିଟି ସିଫ୍ଟରେ ବିଭକ୍ତ କରାଯାଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ। 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ।
ସ୍ନାନଯାତ୍ରା ସରିଲେ ଆରମ୍ଭ ହେବ ଶ୍ରୀଜୀଉଙ୍କ 15 ଦିନର ଅନବସର ନୀତି। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।